ଏ ଭଗବାନ ବି କେଡ଼େ ନିଷ୍ଠୁର ସତରେ। ସୁରୁଖୁରୁରେ ଜୀବନଯାତ୍ରାରେ ଯେ କେତେବେଳେ କାହା ଜୀବନରେ ଦୁଃଖ ସାଗରରେ କାହାକୁ ଭସାଇ ଦିଅନ୍ତି, ତାହା କହିବା ମୁସ୍କିଲ। ସତେ ଯେମିତି ଏ ଗରିବ କୁଡ଼ିଆରେ ମାଡ଼ିଯାଇଛି ଦୁଃଖର ବାଦଲ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଚିକିତ୍ସା ତ ଦୂରର କଥା, ଦୁଇ ଓଳି ଖାଇବାକୁ ବି କଷ୍ଟ ହୋଇପଡ଼ିଛି ଏହି ପରିବାର ପାଖରେ। କାହିଁକି ନା ଘରର ରୋଜଗାରିଆ ବ୍ୟକ୍ତି ଏବେ ଜୀବନ ସାରା ପାଇଁ ହରାଇଛନ୍ତି ଦୁଇଟି ଗୋଡ଼। ହଁ ଦର୍ଶକ ବନ୍ଧୁ, ଆମେ ଏବେ ଯାହା କଥା କହୁଛୁ ସେ ହେଉଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ୱାର୍ଡ ନମ୍ବର 11ର ଚାଉଳିଆକୁଟା ସାହିର ହରି ବେହେରାଙ୍କ କଥା। ହସ ଖୁସିରେ ଚାଲିଥିଲା ହରିଙ୍କର ପରିବାର। ହଠାତ୍ ଦିନେ ପରିବାର ଉପରେ ମାଡ଼ି ଆସିଲା କଳା ପାହାଡ଼। ପ୍ରତିଦିନ ପରି ହରି ସେଦିନ କାମରୁ ଫେରୁଥିବା ସମୟରେ ତାଳଚେର ବସଷ୍ଟାଣ୍ଡ ନିକଟରେ ରାସ୍ତା ପାର ହେଉଥିବା ବେଳେ ଗୋଟିଏ ଟ୍ରକ୍ ହରିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହରିଙ୍କର ଦୁଇ ଗୋଟି ଗୋଡ଼ କଟି ଯାଇଥିଲା। ତୁରନ୍ତ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ କଟକ ନେଇ ଚିକିତ୍ସିତ କରାଯାଇଥିଲା ବେଳେ ହରି ସିନା ବଞ୍ଚିଗଲେ, କିନ୍ତୁ ସବୁଦିନ ପାଇଁ ଦୁଇଟି ଗୋଡ଼ ହରାଇ ପଙ୍ଗୁ ପାଲଟିଗଲେ। ପରିବାରର ବୋଝକୁ ନିଜ ମୁଣ୍ଡ ଉପରେ ବୋହିଥିବା ହରି ସବୁଦିନ ପାଇଁ ପରିବାର ଉପରେ ବୋଝ ହୋଇଗଲେ। ଟଙ୍କା ପଇସା ଅଭାବରୁ ଉନ୍ନତ ଚିକିତ୍ସା କରାଇ ନପାରି କଟକ ଡାକ୍ତରଖାନାରୁ ଫେରାଇ ଆଣିଛନ୍ତି ପରିବାର ଲୋକେ। ଏପରିକି ପ୍ରତିଦିନ ଡ୍ରେସିଂ କରିବାକୁ ମଧ୍ୟ ହାତରେ ପଇସା ନାହିଁ। ନିଜ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ହରି। ଅସହାୟ ହରିଙ୍କର ଏହି ଖବର ପାଇ ସମାଜସେବୀ ତଥା ବିଜେପି ଯୁବନେତା ବିଭୂତି ସାହୁ ହରିଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଶୁଖିଲା ଖାଦ୍ୟ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସରକାରୀ କିମ୍ବା ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଅସହାୟ ହରିଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସମାଜସେବୀ ଶ୍ରୀ ସାହୁ ନିବେଦନ ମଧ୍ୟ କରିଛନ୍ତି।
ତାଳଚେର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ରେ ଆମର ହରି ବେହେରା ଭାଇ ଗତ କିଛି ଦିନ ପୂର୍ବରୁ ଏଇ ତାଳଚେର ବସଷ୍ଟାଣ୍ଡ ପାଖରେ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କ ଦୁଇଟି ଗୋଡ଼ ହରାଇଛନ୍ତି। ଆମେ ତାଙ୍କ ପାଖରେ ପହଞ୍ଚିଛୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ହରି ବେହେରା ଭାଇଙ୍କର ଯେଉଁଭଳି ଦୟନୀୟ ଅବସ୍ଥା, ଦୁଇଟି ଯାକ ଗୋଡ଼ କଟା ହେଇଯାଇଛି, ଦୁଇଟା ଗୋଡ଼ ହରାଇଛନ୍ତି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସରକାରୀ ସ୍ତର ହେଉ, ବେସରକାରୀ ହେଉ, ସମସ୍ତ ଅନୁଷ୍ଠାନକୁ, ସମସ୍ତ ନାଗରିକକୁ ଆମେ ନିବେଦନ କରୁଛୁ, ହରି ବେହେରା ଭାଇକୁ ଯଦି ସାହାଯ୍ୟ ସହଯୋଗ କରିବେ, ତାହେଲେ ହରି ବେହେରା ଭାଇ ଉପକୃତ ହୋଇପାରିବେ।
ନମସ୍କାର। ଆଜି ଆମେ ଆସିକି ପହଞ୍ଚିଥିଲୁ 11 ନମ୍ବର ୱାର୍ଡ଼ ହରି ବେହେରାଙ୍କ ଘରେ। ଆପଣମାନେ ଦେଖିଥିବେ, ଜାଣିଥିବେ, ଦୀର୍ଘ 15-20 ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ବସଷ୍ଟାଣ୍ଡ, ତାଳଚେର ବସଷ୍ଟାଣ୍ଡ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଗୋଟେ ଟ୍ରକ୍ ଚଢ଼ି ଯାଇଥିଲା, ତାଙ୍କର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏ ପରିପ୍ରେକ୍ଷୀରେ ସେତେବେଳେ ଘରେ ଆସିକି ପହଞ୍ଚିଲେ। ସେମାନେ ବହୁତ ଗରିବ ଲୋକ। ଏ ଘରେ ଆସିକି ପହଞ୍ଚିଲା ପରେ ଆମର ବିଭୂତି ଭାଇ ଆସିକି ପହଞ୍ଚିଛନ୍ତି। ବିଭୂତି ଭାଇ ତାଙ୍କୁ କିଛି ଖାଦ୍ୟ ସାମଗ୍ରୀ ଏବଂ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଆସିଛନ୍ତି। ଏଠି ମୁଁ ଗୋଟେ କଥା କହିବି, ହରି ବେହେରାଙ୍କର ଯେଉଁ ପରିସ୍ଥିତି, ଆମର ପ୍ରଶାସନ ତରଫରୁ ଏବଂ କିମ୍ବା ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ଅନୁଷ୍ଠାନ, ତାଙ୍କୁ ସହଯୋଗ ନିହାତି ଆବଶ୍ୟକ। ପରଦିନ ମଧ୍ୟ ଆମର ଆସିଥିଲେ, 9 ତାରିଖ ଦିନ ରୋଡ଼ର ସରପଞ୍ଚ ସିପୁନା ଏବଂ ଦୁଃଖବନ୍ଧୁ ବିଶାଳ ଭାଇ ଆସିଥିଲେ। ଦୁଇ ଜଣ ଯାକ ମଧ୍ୟ ମୋତେ ଫୋନ୍ କରିଥିଲେ। ମୁଁ ଆସିପାରିନଥିଲି ଗୋଟେ କାର୍ଯ୍ୟକ୍ରମ ଥିବାରୁ। ଏବଂ ମୁଁ ଏଠି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସାମ୍ବାଦିକ ଭାଇମାନଙ୍କୁ ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। କାରଣ ସେ ଏବେ ଯେଉଁଭଳି ଅବସ୍ଥାରେ ପଡ଼ି ରହିଛନ୍ତି, ଶଯ୍ୟାଶାୟୀ ଅବସ୍ଥାରେ, ୟାଙ୍କୁ ଯଦି ଠିକ୍ସେ ଟ୍ରିଟମେଣ୍ଟ ନ ହୁଏ, ତାହେଲେ ୟାଙ୍କ ଅବସ୍ଥା ଧୀରେ ଧୀରେ ଆହୁରି ଗମ୍ଭୀର ହେବାକୁ ଲାଗିବ। ଏବଂ ଆଉ ଗୋଟିଏ କଥା ମୁଁ ଏଠି ଅନୁରୋଧ କରିବି, ଟ୍ରକ୍ ଗୁଡ଼ିକ ଯେଉଁ ଇଏରେ ଯାଉଛି, ଧୂଳି ଧୂଆଁ ତାଙ୍କ ଘର ସାଇଡ଼୍ରେ, ତାଙ୍କୁ ଯଥାଶୀଘ୍ର ତାଙ୍କର ଯେଉଁ ଇନ୍ସୁରାନ୍ସ ପଇସା ଅଛି, ଦୁଇଟି ଗୋଡ଼ ହରାଇଛନ୍ତି, ଇନ୍ସୁରାନ୍ସ ପଇସା ତାକୁ ଯଥାଶୀଘ୍ର ମିଳୁ। ୟା ପ୍ରତି ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ।
Bureau report, Odia News Today.